କହିବି, ମାନେ ଚାରିଧାମ ଫିଲ୍ମ ଦେଖିବାକୁ ଆସନ୍ତୁ ସମସ୍ତେ। ବହୁତ ଦିନ ପରେ ଗୋଟେ ଏମିତି ଫିଲ୍ମ ଆସିଛି ସପରିବାର ସହ ବସିକି ଦେଖିବା ପାଇଁ। ମାନେ ଆଗରୁ ଦେଖୁଥିଲ, ଏବେ ମାନେ ମଝିରେ ଗ୍ୟାପ୍ ହେଇଯାଇଥିଲା, ପୁଣି ଏବେ ଯେଉଁ ଫିଲ୍ମଟା ଆସିଛି, ମାନେ ଆଖି ବସିକି ଦେଖୁ ଦେଖୁ ଆଖିରୁ ପାଣି ବାହାରି ଯାଉଛି। ଯାହାଙ୍କର ବାପା ମା ଚାଲି ଯାଇଛନ୍ତି, ଆଉ ରିସେଣ୍ଟଲି ମୋର ବି ବାପା ଚାଲି ଯାଇଛନ୍ତି, ନାହାନ୍ତି, କିନ୍ତୁ ଫିଲ୍ମ ଦେଖିଲା ପରେ ବହୁତ କଥା ମନେ ପଡ଼ୁଛି ବାପାଙ୍କ ବିଷୟରେ। ଆଉ ଯିଏ ବି, ମୁଁ ସବୁ ଦର୍ଶକମାନଙ୍କୁ କହିବି, ସବୁ ଭାଇ ଭଉଣୀମାନଙ୍କୁ କହିବି, ବାପା ମାଆଙ୍କ ପ୍ରତି କେହି କେବେ ଅବହେଳା କରନ୍ତୁ ନାହିଁ। ଭାଇଙ୍କ ପାଇଁ କ'ଣ କହିବି, ମାନେ ଅନୁଭବ ଭାଇଙ୍କ ପାଇଁ ଭାଷା ହିଁ ନାହିଁ। ମାନେ ଏତେ ସୁନ୍ଦର ମଣିଷଟିଏ ପ୍ରଥମେ ସିଏ, ତାପରେ ସୁନ୍ଦର ଅଭିନେତା। ମାନେ ତାଙ୍କୁ ଖାଲି ମୁଁ ନୁହଁ, ଓଡ଼ିଶାର, ଓଡ଼ିଶା ବାହାରେ ବି ଦର୍ଶକମାନେ ସବୁ ଭଲ ପାଆନ୍ତି ଆମ ଭାଇଙ୍କୁ।
ଭାଇ, ଚାରିଧାମ ମୁଭି ଦେଖିକି ଆସିଲେ, ଅନୁଭବ ମହାନ୍ତିଙ୍କର କ'ଣ କହିବେ, କେମିତି ଲାଗିଲା?
ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନେ ପ୍ରଥମେ ତ ଧନ୍ୟବାଦ ଦେବି, ଏତେ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ। ଯାହା ହଉ, ମିଡ଼ିଆ ମାଧ୍ୟମରେ ବହୁତ ସାରା ଲୋକ ଜାଣିବେ ଏ ଫିଲ୍ମ କେମିତି ହେଇଛି। ଆଉ ମୁଁ କହିବି, ମାନେ ଚାରିଧାମ ଫିଲ୍ମ ଦେଖିବାକୁ ଆସନ୍ତୁ ସମସ୍ତେ। ବହୁତ ଦିନ ପରେ ଗୋଟେ ଏମିତି ଫିଲ୍ମ ଆସିଛି ସପରିବାର ସହ ବସିକି ଦେଖିବା ପାଇଁ। ମାନେ ଆଗରୁ ଦେଖୁଥିଲ, ଏବେ ମାନେ ମଝିରେ ଗ୍ୟାପ୍ ହେଇଯାଇଥିଲା, ପୁଣି ଏବେ ଯେଉଁ ଫିଲ୍ମଟା ଆସିଛି, ମାନେ ଆଖି ବସିକି ଦେଖୁ ଦେଖୁ ଆଖିରୁ ପାଣି ବାହାରି ଯାଉଛି। ମାନେ ବାପା ମାଆଙ୍କ ଉପରେ ବହୁତ ବଢ଼ିଆ ଷ୍ଟୋରି ଅଛି। ଆଉ ମୁଁ ଦର୍ଶକମାନଙ୍କୁ କହିବି, ସମସ୍ତେ ଆସନ୍ତୁ, ଏ ଫିଲ୍ମ ଦେଖନ୍ତୁ, ଜାଣନ୍ତୁ ଚାରିଧାମର କେମିତି ମାନେ ସୁଟିଂ ହେଇଛି। ଆଉ ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ ଅଭିନୟ କରିଛନ୍ତି।
ଆଉ କ'ଣ କହିବେ, ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଆପଣଙ୍କ ବାପା ମାଆଙ୍କ କଥା ମନେ ପଡ଼ିଥିବ ନିଶ୍ଚିତ।
ନିଶ୍ଚୟ, ନିଶ୍ଚୟ। ଯାହାଙ୍କର ବାପା ମା ଚାଲି ଯାଇଛନ୍ତି, ଆଉ ରିସେଣ୍ଟଲି ମୋର ବି ବାପା ଚାଲି ଯାଇଛନ୍ତି, ନାହାନ୍ତି, କିନ୍ତୁ ଫିଲ୍ମ ଦେଖିଲା ପରେ ବହୁତ କଥା ମନେ ପଡ଼ୁଛି ବାପାଙ୍କ ବିଷୟରେ। ଆଉ ଯିଏ ବି, ମୁଁ ସବୁ ଦର୍ଶକମାନଙ୍କୁ କହିବି, ସବୁ ଭାଇ ଭଉଣୀମାନଙ୍କୁ କହିବି, ବାପା ମାଆଙ୍କ ପ୍ରତି କେହି କେବେ ଅବହେଳା କରନ୍ତୁ ନାହିଁ। ଏ ଫିଲ୍ମ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ।
ଆଜିକାଲିର ପିଲାମାନେ ଯେଉଁଭଳି ଭାବରେ ବାପା ମାଆଙ୍କୁ ହତାଦର କରୁଛନ୍ତି, ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ସେଇମାନଙ୍କ ପାଇଁ ବି କୋଉଠି ନା କୋଉଠି ଏ ଫିଲ୍ମ ଇନ୍ସପାୟାର କରିବ କି?
ନିଶ୍ଚୟ କରିବ। ସେ ଫିଲ୍ମ ଯଦି ଥରେ ଦେଖିବେ ଆସିକି, ସେ ଯେମିତି ବି ପୁଅ ହେଇଥାଉ ନା କାହିଁକି, ଏ ଫିଲ୍ମ ଦେଖିଲେ, ଏ ଫିଲ୍ମ ମାଧ୍ୟମରେ କିଛି ତ ସେ ଚେଞ୍ଜ ହେବେ। ଏଇଟା ମୋର କିନ୍ତୁ ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି।
ଅନୁଭବ ଭାଇଙ୍କୁ କ'ଣ କହିବେ, ଏତେ ସୁନ୍ଦର ମୁଭି କରିଥିବାରୁ?
ଅନୁଭବ ଭାଇଙ୍କ ପାଇଁ କ'ଣ କହିବି, ମାନେ ଅନୁଭବ ଭାଇଙ୍କ ପାଇଁ ଭାଷା ହିଁ ନାହିଁ। ମାନେ ଏତେ ସୁନ୍ଦର ମଣିଷଟିଏ ପ୍ରଥମେ ସିଏ, ତାପରେ ସୁନ୍ଦର ଅଭିନେତା। ମାନେ ତାଙ୍କୁ ଖାଲି ମୁଁ ନୁହଁ, ଓଡ଼ିଶାର, ଓଡ଼ିଶା ବାହାରେ ବି ଦର୍ଶକମାନେ ସବୁ ଭଲ ପାଆନ୍ତି ଆମ ଭାଇଙ୍କୁ।
ଆଚ୍ଛା, ଆଉ ଯୋଉ କେରକେରା ଗୀତଟା ଥିଲା ସେ ବିଷୟରେ କ'ଣ କହିବେ?
କେରକେରା ତ ଆମ ଯୁବପିଢ଼ିମାନଙ୍କୁ ପୁରା ହାଇଲାଇଟ୍ କରିଦେଲା। ମଝିରେ ପୁରା ଟୋକାମାନେ ଖାଲି ନାଚିଲେ, କେରକେରା ହେଇଗଲେ ଖାଲି। ବହୁତ ବଢ଼ିଆ ହେଇଛି। ଯାହା ହଉ, ଏତେ ଦିନ ପରେ ବହୁତ ସୁନ୍ଦର ଫିଲ୍ମ ଆସିଛି ଆମ ଦଶହରାରେ। ସମସ୍ତେ ଆସନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ।